ଆଜି ଗଣେଶ ପୂଜା ସହିତ ବର୍ଷା ପାଗ। ବିଟୁ କହିଲା, ମାମା, ପୁରୀ ତରକାରୀ ବନାଅ, ଖାଇବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ମୁଁ ଏବେ ଅଟା ନେଇ ଆସିଲି, ଅଟାକୁ ଚକଟୁଛି। ଅଟା ଚକଟିବା ମୋର ଏଇଠି ହେଇଗଲା ରେଡ଼ି। 10 ମିନିଟ୍ ପାଇଁ ତାକୁ ଘୋଡ଼ିକି ରଖିଦେବି। ତ ଏଠି ମୋର 10 ମିନିଟ୍ ହେଇଯାଇଛି। ମୁଁ ଏବେ ତା ଅଟା ଗୁଳା କରିକି ନେଇ ଆସିଲି। ଏଠି ମୁଁ ବନେଇବି ପୁରୀ। ମୋ ହାତରେ ଟିକେ ଗୋଲ ଗୋଲ ହୁଏନି, ତଥାପି ମୁଁ ଚେଷ୍ଟା କରିଛି ଯେତିକି ହେଇଛି। ତ ଏଠି ମୋର ହେଇଗଲା, ସାଇଜ୍ ଦେଖନ୍ତୁ। ତ ଏଠି ମୁଁ ଛାଣି ନେଲି ପୁରୀ। ଯେହେତୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଥିଲି, ଆପଣ ତ ଜାଣିଥିବେ, ଘୋଡ଼େଇକି ଟିକେ ରଖିଲେ ଭଲ ଫୁଲେ। ତ ମୋର ଏଠି ପୁରୀ ବହୁତ ବଢ଼ିଆ ସେ ଫୁଲୁଛି। ତ ମୁଁ ଏଠି ମୋର ହେଇଗଲା ପୁରୀ ରେଡ଼ି। ପୁରୀ ବନେଇ ସାରିଲା ପରେ ମୁଁ ଭିଡ଼ିଓ କରିପାରିନି ତରକାରୀର, ଯେହେତୁ ଟିକେ ଲଙ୍ଗ୍ ଟାଇମ୍ ହୁଏନି, ସର୍ଟ ଟାଇମ୍। ତ ଲାଷ୍ଟକୁ ମୁଁ ପୁରୀ ବନେଇ ସାରିଲା ପରେ ତରକାରୀ ଦେଖେଇଦେଲି, କେବଳ ଫୁଟିଲା ବେଳେ ରେଡ଼ି ହେଇସାରିଲା ପରେ। ତ ଏଠି ମୋର ରେଡ଼ି ହେଇଗଲା। ବିଟୁ ପାଇଁ ନେଇ ଆସିଲି ଖାଇବା ପାଇଁ। ସେ ତା ଦିଦି ଆଉ ସେ ଦୁଇ ଜଣ ଯାକ ମିଶିକି ଖାଇବେ। ବିଟୁ ରେଡ଼ି ରହୁଛି। ଜୟ ଜଗନ୍ନାଥ।